ଦେଖନ୍ତୁ, ମାଟି ପାଇଁ ମାଡି ଚାଲ ଯେଉଁ ରାଲି ହେଇଛି ଆଜି ଗଣେଶ୍ୱର ବେହେରାଙ୍କ ନେତୃତ୍ୱରେ ଏବଂ ବିଶିଷ୍ଟ ନେତା ସୁର ରାଉତରାୟ ମଧ୍ୟ ଅଛନ୍ତି ଏବଂ ଅନ୍ୟାନ୍ୟ ଜିଲ୍ଲା ସଭାପତି, ବହୁ ନେତୃବୃନ୍ଦ ଏଠି ଅଛନ୍ତି। ତେଣୁ କେନ୍ଦ୍ରାପଡ଼ାର କିଛି ନ୍ୟାଯ୍ୟ ଦାବିକି ସରକାର ଆରମ୍ଭରୁ ଅପେକ୍ଷା କରି ଆସିଛନ୍ତି। ଆପଣମାନେ ଜାଣିଥିବେ ଯେ କେନ୍ଦ୍ରାପଡ଼ାର କେତେ ନେତା ନିର୍ବାଚିତ ହେଇଛନ୍ତି। କେହି କେହି କହିଛନ୍ତି ମୁଁ କେନ୍ଦ୍ରାପଡ଼ାକୁ ସହର କରିଦେବି, ବମ୍ବେ କରିଦେବି, ଗୁରଗାଁव କରିଦେବି। କେନ୍ଦ୍ରାପଡ଼ାର ଅବସ୍ଥା ଯାହା ଥିଲା ଆଜି ବି ସେୟା। ଆପଣ ପାଖ ନିର୍ବାଚନ ମଣ୍ଡଳୀରେ ଯେତେବେଳେ ମେଡ଼ିକାଲ କଲେଜ ହେଉଛି, କେନ୍ଦ୍ରାପଡ଼ାର କ'ଣ ମେଡ଼ିକାଲ ହେବାକୁ ଯୋଗ୍ୟତା ନାହିଁ? କେନ୍ଦ୍ରାପଡ଼ା ଜିଲ୍ଲା ଏଠି ଗୋଟେ ଜିଲ୍ଲା ହେଡ଼କ୍ୱାର୍ଟର ହେଲା, ନାଁକୁ ମାତ୍ର ଜିଲ୍ଲା ହେଡ଼କ୍ୱାର୍ଟର। କେନ୍ଦ୍ରାପଡ଼ା ଜିଲ୍ଲା ହେଡ଼କ୍ୱାର୍ଟର କ'ଣ ଅଛି? ତେଣୁ ଏଠି ଗୋଟେ କଲେଜ, ପୁରୁଣା କଲେଜ ଅଛି, ତାକୁ ଗୋଟେ ସ୍ୱୟଂଶାସିତ ବା କଲେଜ ନା ହେଉନାହିଁ। ଏଠି ଜଳସେଚନ ସୁବିଧା ନାହିଁ, ଏଠି ଶୀତଳ ଭଣ୍ଡାର ନାହିଁ। ତେଣୁ ଏସବୁ ନ୍ୟାଯ୍ୟ ଦାବିକି ନେଇକି ଯେଉଁ ଆଜିର ରାଲି ହେଇଛି, ଇଏ ରାଲି ଅଦ୍ଭୁତପୂର୍ବ ସମର୍ଥନ ମିଳିଛି। ଆପଣ ଦେଖିଥିବେ ହଜାର ହଜାର ଯୁବକ ଏଥିରେ ଯୋଗ ଦେଇଛନ୍ତି। ଏବଂ ଆଗାମୀ ଦିନରେ ଯଦି ସରକାର ଏଥିରେ ନ ଶୁଣନ୍ତି ବା କର୍ଣ୍ଣପାତ ନ କରନ୍ତି, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଆଉ ଗୋଟିଏ କଥା ମୁଁ ସବୁବେଳେ କହି ଆସିଛି, ଆଜି ବି କହୁଛି, ମାଟି ପାଇଁ ମାଡ଼ି ଚାଲ ଯେଉଁ ସ୍ଲୋଗାନ ଗଣେଶ ବେହେରା ଦେଉଛନ୍ତି, ଗଣେଶ ବେହେରା ମାଟିର ପୁଅ ବୋଲି। ତେଣୁ ମାଟିର ଯିଏ ପୁଅ ସେ ମାଟି ପାଇଁ କାନ୍ଦିବ। ଆଉ ଏମିତି ଆମଦାନୀ ନେତା ଆସିକି ସେ ମାଟି ପାଇଁ କେବେ ତାଙ୍କ ଆଖିରୁ ଲୁହ ବୋହିବ ନାହିଁ। ତେଣୁ ଯେଉଁଥିପାଇଁ କି କେନ୍ଦ୍ରାପଡ଼ା ଗଣେଶ ବେହେରା ନିର୍ବାଚିତ ନ ହୋଇ ମଧ୍ୟ କେନ୍ଦ୍ରାପଡ଼ାର ବିଭିନ୍ନ ଦାବିକି ନେଇକି ଆନ୍ଦୋଳନ କରୁଥିଲା ବେଳେ କେନ୍ଦ୍ରାପଡ଼ା ନିର୍ବାଚିତ ପ୍ରତିନିଧିମାନେ ଏ ସମ୍ପର୍କରେ କିଛି ଦାବି ଉପସ୍ଥାପିତ କରୁନାହାନ୍ତି ବା ଏ ସମ୍ପର୍କରେ ସମ୍ପୂର୍ଣ୍ଣ ନୀରବ ଅଛନ୍ତି।
ଗଣେଶ ବେହେରା ନେତୃତ୍ୱରେ ମାଟି ପାଇଁ ମାଡ଼ି ଚାଲ ଏକାଠି ହେଇଛୁ। ପ୍ରଥମ ମେଡ଼ିକାଲ କଲେଜ, ଦ୍ୱିତୀୟ ୟୁନିଭର୍ସିଟି, ତୃତୀୟ ପାସେଞ୍ଜର ହଲ୍ଟ ହେବ କେନ୍ଦ୍ରାପଡ଼ା, ଡ୍ରେନ୍, ଷ୍ଟୋରେଜ ଏବଂ ଗୋଟେ କୋଲ୍ଡ ଷ୍ଟୋରେଜ ବଡ଼ ଆକାର ହଉ, ଏଠି ପନିପରିବା ରହିବ। ଏଇ ଦାବି ଯଦି ନ ପୂରଣ ହୁଏ, ବିରାଟ ଆନ୍ଦୋଳନ।
ସାତୋଟି ଦାବି ମାଟି ପାଇଁ ମାଡ଼ି ଚାଲ ହେଉଛି ଆମ ଆନ୍ଦୋଳନର ଦ୍ୱିତୀୟ ସୋପାନ। କହିଥିଲୁ ପ୍ରଥମେ ମାଟି ପାଇଁ ପାଟି ଖୋଲ ନଭେମ୍ବର 2, 2021, ମାଟି ପାଇଁ ମାଡ଼ି ଚାଲ ନଭେମ୍ବର 23, 2022। ଏବଂ ସାତୋଟି ଦାବି ଯାହା ସେଦିନ କହିଥିଲୁ, ଆଜି କହିଲୁ। ବର୍ତ୍ତମାନ ଲୋକ ପ୍ରତିନିଧିମାନେ ମୂକ, ସରକାର ବଧିର। ତେଣୁ ମୂକ ପ୍ରତିନିଧିଙ୍କ ବିରୁଦ୍ଧରେ ଆନ୍ଦୋଳନ, ବଧିର ସରକାର ବିରୁଦ୍ଧରେ ଆନ୍ଦୋଳନ। ସରକାର ଦାବି ଶୁଣନ୍ତୁ, କେନ୍ଦ୍ରାପଡ଼ାବାସୀଙ୍କୁ ସମ୍ମାନ ଦିଅନ୍ତୁ, କଂଗ୍ରେସର କଥା ଶୁଣନ୍ତୁ ଏବଂ କେନ୍ଦ୍ରାପଡ଼ା ବିକାଶ ପାଇଁ ଘୋଷଣା କରନ୍ତୁ। ତା ନହେଲେ ଆନ୍ଦୋଳନ ତୀବ୍ର ହେବ, ପରିଣତି ପାଇଁ ସରକାର ଦାୟୀ ରହିବେ, ଜିଲ୍ଲା ପ୍ରଶାସନ ବି ଦାୟୀ ରହିବେ। ଦାବି ଗୁଡ଼ିକ ସାତୋଟି। ପ୍ରଥମ ଦାବି କେନ୍ଦ୍ରାପଡ଼ାରେ ମେଡ଼ିକାଲ କଲେଜ। ଦ୍ୱିତୀୟ ଦାବି କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟର ମାନ୍ୟତା। ତୃତୀୟ ଦାବି କେନ୍ଦ୍ରାପଡ଼ାକୁ ଯାତ୍ରୀବାହୀ ରେଳ ଚଳାଚଳ। ଚତୁର୍ଥ ଦାବି କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିରେ ଡ୍ରେନେଜ୍ ଏବଂ ସ୍ୱରେଜ ନିର୍ମାଣ। ପଞ୍ଚମ ଦାବି କେନ୍ଦ୍ରାପଡ଼ାରେ ଶୀତଳ ଭଣ୍ଡାର। ଷଷ୍ଠ ଦାବି ସିଂହଗାଁ ବିଚ୍ଛିନ୍ନ ପଞ୍ଚାୟତ ପାଇଁ କଣ୍ଟିଆ ନାଳ ସେତୁ ନିର୍ମାଣ। ଏବଂ ଆମର ସପ୍ତମ ଦାବି ଆୟବା ଯୁକ୍ତ 2 ସରକାରୀ ବିଜ୍ଞାନ ମହାବିଦ୍ୟାଳୟର ଘର ନିର୍ମାଣ, ପୁନର୍ନିର୍ମାଣ। କେଉଁ ଗୋଟିଏ ଦାବି ଲୋକଙ୍କ ପାଇଁ ସମସ୍ତ ଦାବି, ଗୋଟିଏ ଦାବି କଂଗ୍ରେସ ରହିତ ନୁହେଁ। ଲୋକେ ଯେଉଁଠି କଂଗ୍ରେସ ସେଇଠି, କେନ୍ଦ୍ରାପଡ଼ାର ସ୍ୱାର୍ଥ ଯେଉଁଠି କଂଗ୍ରେସ ସଂଗଠନ ସେଇଠି।
ଆଜି କେନ୍ଦ୍ରାପଡ଼ାର ଏକ ବୃହତ୍ତର ସ୍ୱାର୍ଥ ପାଇଁ କଂଗ୍ରେସ ଦଳର କାର୍ଯ୍ୟକ୍ରମ ଥିଲା। କଂଗ୍ରେସ ଦଳର ଦାବି ରହିଛି କେନ୍ଦ୍ରାପଡ଼ାଠାରେ ଏକ ମେଡ଼ିକାଲ କଲେଜ ପ୍ରତିଷ୍ଠା କରାଯାଉ, କେନ୍ଦ୍ରାପଡ଼ାର ଯେଉଁ ମହାବିଦ୍ୟାଳୟ ରହିଛି ତାକୁ ସ୍ୱତନ୍ତ୍ର ଭାବରେ ଏକ ୟୁନିଭର୍ସିଟି ଘୋଷଣା କରାଯାଉ, ପୁରାତନ ସହର କେନ୍ଦ୍ରାପଡ଼ା ତାର ପରିମଳ ବ୍ୟବସ୍ଥା, ଡ୍ରେନେଜ ବ୍ୟବସ୍ଥା ସ୍ୱତନ୍ତ୍ର ଭାବରେ କରାଯାଉ, କେନ୍ଦ୍ରାପଡ଼ାକୁ ପ୍ୟାସେଞ୍ଜର ଟ୍ରେନ୍ ଚାଲୁ। ଏଇସବୁ ଦାବି ନେଇକରି ଏହା ସମଗ୍ର କେନ୍ଦ୍ରାପଡ଼ା ସ୍ୱାର୍ଥ ପାଇଁ ଆମର ଏ ଲଢ଼େଇ ରହିଛି। ଆଜିର ଏ ଦାବିପତ୍ର ସେଇ ଉଦ୍ଦେଶ୍ୟରେ।